ବିଜେଡି ଯୁବନେତାଙ୍କ ବଣଭୋଜନ ଗୁମର ଖୋଲିଦେଲେ ଶ୍ରୀମୟୀ ମିଶ୍ର। ବିଜେଡିର ଉତ୍ତରାଧିକାରୀକୁ ନେଇ କଲେ କଟାକ୍ଷ। ହଁ ଆଜ୍ଞା, ପୁଣି ସୋଶାଲ ମିଡିଆରେ ବିଜେଡିକୁ କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ତେବେ ବିଜେଡିର ଉତ୍ତରାଧିକାରୀ ଟଣାଓଟରାକୁ ନେଇ ମଧ୍ୟ ଶ୍ରୀମୟୀ କଟାକ୍ଷ କରିଛନ୍ତି। ବିଜେଡିର ନୂଆ ଟିମ୍ରେ କିଏ କାହା ସହ ରହିବ ତାକୁ ନେଇ ଚାଲିଛି ଟଣାଓଟରା। ଏପରିକି ବିଜେଡି ମୁଖିଆ କାହାକୁ ଗୁରୁତ୍ୱ ଦେଉନଥିବା ଶ୍ରୀମୟୀଙ୍କ ବ୍ୟଙ୍ଗ କବିତା ଏବେ ହେଉଛି ସୋଶାଲ ମିଡିଆରେ ଭାଇରାଲ। କାହାର ହେବ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ, ଏଭଳି କିଛି ଲେଖା ଏବେ ସାମ୍ନାକୁ ଆସିଛି। ବଣଭୋଜି ଖାଇ କିଛି ଆଶ୍ୱସ୍ତ, ଅଧିକାର ସାବ୍ୟସ୍ତ ପାଇଁ ଚାଲିଛି ଟଣାଓଟରା। କାହା ଟିମ୍ରେ କିଏ ଦେବ ଧରା, କିଏ ଅନୁଗତ ହେବାର ନାଟକ କଲା। ବିଜେଡିର ଉତ୍ତରାଧିକାରୀ ନେଇ ମୁଖିଆ ଦେଲେନି ସବୁଜ ସଂକେତ ବୋଲି କହିଛନ୍ତି ଶ୍ରୀମୟୀ। ତେବେ ଗତ 2 ଦିନ ତଳେ ବିଜୁ ଜନତା ଦଳରେ ନୂତନ ନେତୃତ୍ୱ ଏବଂ ସାଂଗଠନିକ ପରିବର୍ତ୍ତନ ବିଷୟରେ ଚାଲିଥିବା ଆଲୋଚନା ଭିତରେ ଭୁବନେଶ୍ୱର ଉପକଣ୍ଠରେ ଥିବା ଡେରାସରେ ଆୟୋଜିତ ନୂତନ ବର୍ଷ ପୂର୍ବ ଭୋଜି କରାଯାଇଥିଲା। ଆଉ ଏହାକୁ ଏବେ ରାଜନୈତିକ ଟ୍ୱିଷ୍ଟ ଦେଇଛନ୍ତି ଶ୍ରୀମୟୀ। ଏଥିରେ ପ୍ରୀତିରଞ୍ଜନ ଘଡ଼ାଇ, ରାଜେନ୍ଦ୍ର ସାହୁ, ଚନ୍ଦ୍ରସାରଥୀ ବେହେରା, ଲାଠିକା ପ୍ରଧାନ, ପ୍ରଭାସ ଜାନି, ମହଦାର ରାଣା, ସଞ୍ଜୟ ଦାସ, କିଶୋର ତରାଇ ଅନେକ ଉପସ୍ଥିତ ଥିଲେ। ତେବେ ଏହି ଘଟଣାକୁ ନେଇ ଶ୍ରୀମୟୀ ଲେଖିଛନ୍ତି, ବଣଭୋଜି ଖାଇ କିଛି ଆଶ୍ୱସ୍ତ, କରିପାରିଲେନି କେହି ଅଧିକାର ସାବ୍ୟସ୍ତ। ଚାଲିଛି ବହୁତ ଟଳାଓଟରା, କାହା ଟିମ୍ରେ କିଏ ଦେବ ଧରା। କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜାଇଲା, ଆଉ କିଏ ସନ୍ନ୍ୟାସ ବି ନେଲା, କିଏ ଅନୁଗତ ହେବାର ନାଟକ କଲା। ହେଲେ କାହାର ହେବ ସେ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ କହି କଟାକ୍ଷ କରିଛନ୍ତି ଶ୍ରୀମୟୀ। ରିପୋର୍ଟ, ପ୍ରତିଦିନ।